ଛାଡ଼ଖାଇ କ'ଣ? ଛାଡ଼ଖାଇ।
ଛାଡ଼ଖାଇଟା ହେଉଛି ଗୋଟେ ଦୁଃଖର ବିଷୟ, ଗୋଟେ ଖୁସିର ବିଷୟ।
ଗୋଟେ ଦୁଃଖର ବି, ଗୋଟେ ଖୁସିର ବି। ଦୁଃଖ କ'ଣ ଟିକେ କୁହନ୍ତୁ।
ଦୁଃଖଟା ଏଇଆ ଯେ ଛେଳି କୁକୁଡ଼ା ମାନେ ତାଙ୍କ ସଦସ୍ୟକୁ ନେଇକି ତାଙ୍କୁ ହରେଇ ଦିଅନ୍ତି।
ଆଚ୍ଛା, ଛେଳି କୁକୁଡ଼ା ମାନେ ଏଇ ଦିନରେ ତାଙ୍କ ସଦସ୍ୟମାନଙ୍କୁ ହରାଇ ଦିଅନ୍ତି। ହଁ, ଓହୋ, ଭାରି ଦୁଃଖ। ଗୋଟେ ଭକ୍ତିଆ ଲୋକ ଜଣା ପଡୁଛନ୍ତି। ଆଉ ସାର୍, ଖୁସିର ବିଷୟ କ'ଣ ଟିକେ କୁହନ୍ତୁ।
ଖୁସିର ବିଷୟ ଏଇଆ ଯେ କୁକୁଡ଼ା, ଛେଳି କଲିଜା ମତେ ବହୁତ ପସନ୍ଦ।
କଣ? କୁଳାଙ୍ଗାର। So hello and welcome friend, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସଞ୍ଜୁ ସଞ୍ଜୁ ବ୍ଲଗ୍କୁ। ସୋ ଫ୍ରେଣ୍ଡ, ଯେମିତି ଆପଣମାନେ ଜାଣିଥିବେ, ରଜ ଆଉ ନୂଆବର୍ଷ, ସେଇଭଳିଆ ଛାଡ଼ଖାଇ ବି ଓଡ଼ିଶାର ଗୋଟେ ବଡ଼ ପର୍ବରେ ଗଣାଯାଉଛି। ଆକୁ ବି ଓଡ଼ିଶାବାସୀମାନେ ବହୁତ ଭକ୍ତିର, ବହୁତ ନିଷ୍ଠାର, ବହୁତ ଆଦରର ସହିତ ପାଳନ କରନ୍ତି। ସୋ ଯେଉଁଠି ବି ଓଡ଼ିଆବାସୀ ସବୁ ଅଛନ୍ତି, ଓଡ଼ିଆ ଲୋକ ଭାରତରେ ଯେଉଁ ଜାଗାରେ ବି ଅଛନ୍ତି, ଯେମିତିକି ବମ୍ବେ, ଦିଲ୍ଲୀ, ସୁରାଟ, ଯେଉଁ ଜାଗାରେ ସବୁ ଅଛନ୍ତି, ସେମାନେ ବହୁତ ଭକ୍ତିର ସହିତ ଏ ପର୍ବକୁ ପାଳନ କରିଥାନ୍ତି। ସୋ ଆମେ ବି ଏଠି ଓଡ଼ିଆ ସବୁ ଅଛୁ। ସୋ ଆଜିର ଛାଡ଼ଖାଇ ଦିନରେ ସମସ୍ତଙ୍କର କ'ଣ ଓପିନିଅନ୍ ଜାଣିଛନ୍ତି ଆପଣ? ଛାଡ଼ଖାଇରେ କ'ଣ ହୁଏ? କୁକୁଡ଼ା ହେବ, ଛେଳି ହେବ, ବେଙ୍ଗ ଖାଇବେ, କଇଁଚ ଖାଇବେ, କୋଚିଆ ଖାଇବେ, ଏସବୁ ବିଷୟରେ ଟିକେ ପଚାରିବା ଆମ ଛୁଆମାନଙ୍କୁ, ସେମାନେ କ'ଣ ସବୁ କହୁଛନ୍ତି ତାଙ୍କ ଓପିନିଅନ୍ରେ। ତ ଚାଲନ୍ତୁ, ଜଣ ଜଣ କରି ଆମେ ତାଙ୍କ ଓପିନିଅନ୍ ନେବା କି ଛାଡ଼ଖାଇରେ ସେମାନେ ସବୁ କ'ଣ କହୁଛନ୍ତି। ଆସନ୍ତୁ ଆସନ୍ତୁ, ଆସନ୍ତୁ। ବର୍ତ୍ତମାନ ଦେଖିବେ ପୂଜା ସରିଯାଇଛି, ଛାଡ଼ଖାଇ କାମ ହେଲାଣି। ଫାଷ୍ଟ ମଦନ କତିରୁ ଷ୍ଟାର୍ଟ କରିବା, ହେଲା?
ହଁ।
ଏଠି ମଦନ ବାବୁ ଷ୍ଟାର୍ଟ କରିବା ଫାଷ୍ଟ। କୁହନ୍ତୁ, ଆପଣଙ୍କର କ'ଣ ଓପିନିଅନ୍ ଛାଡ଼ଖାଇ?
ଛାଡ଼ଖାଇ ଉପରେ ଯଦି ହାତିଆ ଚିଙ୍ଗୁଡ଼ି ଗୋଟେ ଗୋଟେ ହୁଅନ୍ତା ଟିକେ, ସୋରିଷ ମସଲା ଦେଇକି ହାତିଆ ଯୋଉ ବଡ ଯୋଉ ଟାଟରା ଚିଙ୍ଗୁଡ଼ି ବଡ ବଡ, ସେଇଟାକୁ ହାତିଆ ଚିଙ୍ଗୁଡ଼ି କୁହାଯାଏ।
ହାତିଆ ଚିଙ୍ଗୁଡ଼ି। ହାତିଆ ଚିଙ୍ଗୁଡ଼ି ଏଇଠି କୋଉଠି ମିଳିବ? ହାତିଆ ଚିଙ୍ଗୁଡ଼ି
ସୋରିଷ ମସଲା ଦେଇକି ଟିକେ ଯଦି ହୁଅନ୍ତା, ଟମାଟୋ ଦେଇକି fry ହୁଅନ୍ତା, ଟିକେ ଭଲ ଲାଗନ୍ତା।
ଆଚ୍ଛା, ଏଇଠୁ ଆମେ ଓପିନିଅନ୍ ହେଲେ ମଦନ ବାବୁଙ୍କର ହାତିଆ ଚିଙ୍ଗୁଡ଼ି। ଆଉ ଗୋଟେ କିଏ ରହିଲେ? ଆସନ୍ତୁ ଆସନ୍ତୁ। ଆମେ ବର୍ତ୍ତମାନ opinion ନେବା ବେଲାଗଡ଼ ବାବୁଙ୍କ। ବେଲାଗଡ଼ ବାବୁ ଖାଇସାରିଲେଣି।
ମୋର ଭାତ ନାହିଁ, ମୁଁ ଖାଇବି କଣ?
କୁଳାଙ୍ଗାର, ଭାତ ଛାଡ଼ଖାଇ କଥା ମତେ ଫାଷ୍ଟ କୁହନ୍ତୁ। ନ୍ୟୁଜ୍ ଚ୍ୟାନେଲ ଗୋଟେ ଆଇଛି, ମଜା ନାହିଁ। ଛାଡ଼ଖାଇରେ ଆପଣଙ୍କର କ'ଣ opinion? କ'ଣ ଖାଇବାକୁ ଚାହୁଁଛନ୍ତି ଆପଣ ସନ୍ଧ୍ୟାବେଳକୁ?
ଟିକେ ଚିକେନ ତା ଯୋଉ ଲେଗ ପିସ୍ ଟା।
ଚିକେନ ଲେଗ ପିସ୍, ହଁ, ଚିକେନ।
ମୁଁ ଟିକେ କଣ ବାକି
ଚିକେନ ଲେଗ ପିସ୍, ଆଉ କ'ଣ?
ଚିକେନ ଲେଗ ପିସ୍,
ଚିକେନ ବିରିୟାନୀ ଗୋଟେ।
ବିୟର ଟିକେ ହେଲା।
ଛାଡ଼ଖାଇରେ ଖାଲି ଆଇଁଷ କଥା କହିବେ, ଏଠି ବିୟର ପିଇବ, ଥମ୍ସଅପ୍ ପିଇବ, ଏସବୁ କହିହବନି, ହେଲା? କୁହନ୍ତୁ ଜଲ୍ଦି ଫାଇନାଲି। ଜଣେ କହିଲେ ହାତିଆ ଚିଙ୍ଗୁଡ଼ି, ତମର କ'ଣ ଏଇଠି?
ମୋର ଚିକେନ ଟାଙ୍ଗିରି।
ଏଇ ଟାଙ୍ଗିରି। ଏଥି ସହିତ ଆମ ପାଖରେ ଯୋଡ଼ି ହେଇଗଲେ ନାଳିଆ ବାବୁ। ନାଳିଆ ବାବୁ, ଦେଖିବା ଆମେ ତାଙ୍କର ଛାଡ଼ଖାଇ ଉପରେ କ'ଣ ଓପିନିଅନ୍, ସେ କ'ଣ ଖାଇବା ପାଇଁ କହୁଛନ୍ତି। ତ କୁହନ୍ତୁ ନାଳିଆ ବାବୁ, ଆପଣ।
ଚିକେନ ବିରିୟାନୀ ଟିକେ ହେଇଯାନ୍ତା।
ତୋର ବି ଚିକେନ? ନାଳିଆ ଚିକେନ, ନାଳିଆ ଚିକେନ ପାଇଁ ନାଳୁଆ ଜାଣିଛନ୍ତି ନାଳିଆ ତୋର ବିରିୟାନୀ, ତୋର ଚିକେନ ଟାଙ୍ଗିରି।
ଚିକେନ ବିରିୟାନୀ।
ହଁ।
ହଁ, ଦେଖ, ଆମ ବେଲାଗଡ଼ ବାବୁଙ୍କର ଚିକେନ ଟାଙ୍ଗିରି, ନାଳିଆ ବାବୁଙ୍କର ଚିକେନ ବିରିୟାନୀ, ମଦନ ବାବୁ ଆପଣ କହିଥିଲେ ଡିଆଁ ଚିଙ୍ଗୁଡ଼ି ନା କୋଉ ଚିଙ୍ଗୁଡ଼ି? ହାତିଆ ଚିଙ୍ଗୁଡ଼ି। ତ ଚାଲନ୍ତୁ, ବର୍ତ୍ତମାନ ଆଉ କିଏ ରହିଲେ ଯିବା ଶଙ୍କର ବାବୁଙ୍କ ପାଖକୁ। ଏଇଠି ଦେଖା ହେଲେଣି ଶଙ୍କର ବାବୁ। ତ ଆମେ ତାଙ୍କୁ ପଚାରିବା କି ତାଙ୍କର ଛାଡ଼ଖାଇକୁ ନେଇ କ'ଣ ଓପିନିଅନ୍, ସେ କ'ଣ ଖାଇବାକୁ ଚାହୁଁଛନ୍ତି ସନ୍ଧ୍ୟାବେଳକୁ। ତ ଶଙ୍କର ବାବୁ, କୁହନ୍ତୁ, କ'ଣ ଖାଇବା ଖାଇବା?
ଆପଣ ଦେବେ ଛାଡ଼ଖାଇ?
ଛାଡ଼ଖାଇରେ ଆପଣଙ୍କୁ ଚିଙ୍ଗୁଡ଼ି, ବେଙ୍ଗ, ଝୋଳ, କୋଚିଆ ସବୁ ମିଳିବ।
ଶଙ୍କର ଖାଇବ ବୁଢ଼ୀ ଛେଳି।
ତ କୁହନ୍ତୁ, ଆପଣ ଯାହା ଖାଇବେ ସେଇଟା ଆଜି ଛାଡ଼ଖାଇରେ ହବ ନାହିଁ, ଯୋଉଟା ଆମେ ଦେବୁ ସେଇଟା ହବ। ତ କିନ୍ତୁ ଓପିନିଅନ୍ କହିଦିଅନ୍ତୁ।
ଓପିନିଅନ ହଉଛି ଶଙ୍କର ଖାଇବ କୁକୁର ଟାଙ୍ଗିରି।
ଖାସି କଲିଜା କିଲେ ଖଣ୍ଡେ ଦରକାର।
କିଲେ ଖଣ୍ଡେ ଖାସି କଲିଜା ଦରକାର। ତ ଦେଖିଲେ ଆପଣ ଶଙ୍କର ବାବୁଙ୍କ କ'ଣ ଓପିନିଅନ୍, ଛେଳି କଲିଜା ଖାଇବେ ସିଏ।
16 ବୟସୀ ଖାସି।
18 ବୟସରେ କ'ଣ ଅସୁବିଧା?
ସେ ଗୋଟା ଆଇଯାଉନ।
ହଁ?
18 ବୟସ ଅସୁବିଧା।
18 18 ବର୍ଷ ହେଲା ବେଳକୁ ବୁଢୀ ହେଇଯାଉଛି, 16
18 ବର୍ଷ ଅସୁବିଧା। 18 ବର୍ଷ ବାଲା ସେ ଖାଇବେନି, 16 ବର୍ଷ ବାଲା ଖାଇବେ। ତ ଚାଲନ୍ତୁ ଦେଖିବା ଆଉ କିଏ ରହିଲା ଆମ ପାଖରେ।
ଆମର ଆଉ କେହି ନାହାନ୍ତି।
ସୋ ଏହା ତ ଥିଲା ଏମାନଙ୍କର ଓପିନିଅନ୍ କି ଏମାନେ ଛାଡ଼ଖାଇରେ କ'ଣ କ'ଣ ସବୁ ଖାଇବେ। ବଟ୍ ଚାଲନ୍ତୁ ଏମାନଙ୍କୁ ଆଜି ପଚାରିବା କି ଛାଡ଼ଖାଇରେ ଏମାନଙ୍କର ନଲେଜ୍ କେତେ, ଛାଡ଼ଖାଇ କାହିଁକି ପାଳନ କରନ୍ତି, କ'ଣ ପାଇଁ ପାଳନ କରନ୍ତି, ଏ ବିଷୟରେ ୟାଙ୍କର ନଲେଜ୍ କେତେ। ଚାଲନ୍ତୁ ଟିକେ ଟେଷ୍ଟ କରିବା, ଦେଖିବା ଆମକୁ କିଏ ଦେଖାଉନାହାନ୍ତି ନା ଏଇଠି ଦେଖା। ହଁ, ଏଇ ଜଣେ ଦେଖା ହେଲେଣି, ଆସନ୍ତୁ ଆସନ୍ତୁ।
ଏଇ ଭେଣ୍ଡିଆଟା ଦେଖା ହେଲାଣି।
ଏଇ ଜଣେ ଭକ୍ତିଆ ଲୋକ ଦେଖାଯାଉଛନ୍ତି, ତାଙ୍କୁ ଆମେ ପଚାରିବା କି ଛାଡ଼ଖାଇ ଆମେ କାହିଁକି ପାଳନ କରୁ। ସାର୍, ଆପଣ କୁହନ୍ତୁ, ଛାଡ଼ଖାଇ କ'ଣ? ଛାଡ଼ଖାଇ।
ଛାଡ଼ଖାଇଟା ହେଉଛି ଗୋଟେ ଦୁଃଖର ବିଷୟ, ଗୋଟେ ଖୁସିର ବିଷୟ।
ଗୋଟେ ଦୁଃଖର ବି, ଗୋଟେ ଖୁସିର ବି।
ହଁ।
ଦୁଃଖ କ'ଣ ଟିକେ କୁହନ୍ତୁ।
ଦୁଃଖଟା ଏଇଆ ଯେ ଛେଳି କୁକୁଡ଼ା ମାନେ ତାଙ୍କ ସଦସ୍ୟକୁ ନେଇକି ତାଙ୍କୁ ହରେଇ ଦିଅନ୍ତି।
ଆଚ୍ଛା, ଛେଳି କୁକୁଡ଼ା ମାନେ ଏଇ ଦିନରେ ତାଙ୍କ ସଦସ୍ୟମାନଙ୍କୁ ହରାଇ ଦିଅନ୍ତି। ହଁ, ଓହୋ, ଭାରି ଦୁଃଖ। ଗୋଟେ ଭକ୍ତିଆ ଲୋକ ଜଣା ପଡୁଛନ୍ତି। ଆଉ ସାର୍, ଖୁସିର ବିଷୟ କ'ଣ ଟିକେ କୁହନ୍ତୁ।
ଖୁସିର ବିଷୟ ଏଇଆ ଯେ କୁକୁଡ଼ା, ଛେଳି କଲିଜା ମତେ ବହୁତ ପସନ୍ଦ।
କ'ଣ?
No, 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 no.
ଇଏ ତ ଥିଲା ଜଣଙ୍କର ଓପିନିଅନ୍।
ସୋ ଏବେ ଆମେ ଆଉ ଜଣଙ୍କର ମହାନ ବ୍ୟକ୍ତିଙ୍କ ଓପିନିଅନ୍ ନେବା, ସେ ଆମର କ'ଣ କହୁଛନ୍ତି ଛାଡ଼ଖାଇ ବିଷୟରେ, କେତେ ଜ୍ଞାନ ତାଙ୍କର। ଭାଇନା, ଭାଇନା, ଆଉ ଏଇ ଛାଡ଼ଖାଇ କ'ଣ, କାହିଁକି ଆମେ ପାଳନ କରୁ?
ହଁ, କୁହନ୍ତୁ। ଗୋଟେ ଖୁସିର ଦିନ, ଗୋଟେ ଶୁଭର ଦିନ।
ଛାଡ଼ଖାଇ ଗୋଟେ ଖୁସିର ଦିନ, ଠିକ୍ ଅଛି। ଆଉ କ'ଣ ସବୁ କ'ଣ କର ଏଇ ଦିନ କୁହନ୍ତୁ?
ମୁଁ ସକାଳୁ ଗୋଟେ ମାର୍କେଟ ଯାଏ।
ହଁ।
ସକାଳୁ ଗୋଟେ ଗାଧେଇ ପାଧେଇ ମାର୍କେଟ ଯାଏ।
ତା ମୁଁ ଟିକେ କ୍ୟାମେରା ଫେସ୍ କର, ସେ କ'ଣ କହୁଛି ଶୁଣି। ହଁ, କ'ଣ କର ସକାଳୁ ଉଠି?
ସକାଳୁ ଉଠି ଗାଧାଏ, ଠାକୁର ପୂଜା ଟିକେ କରିଦିଏ। ମାର୍କେଟ ବାହାରି ଯାଏ।
ବହୁତ ଭକ୍ତି। ତାପରେ?
ବାଟରେ ଦେଖାଯାଏ ମନ୍ଦିର, ମୁଁ ଟିକେ ପ୍ରଣାମ କରେ।
ଆହୁରି ଭକ୍ତି।
ଆଉ ମାର୍କେଟ ଭିତରକୁ ଗଲା ବେଳେ ଟିକେ ଆଣି ଗୋଟେ କୁକୁଡ଼ା ପୁରା ପିସ୍ ପିସ୍।
କୁକୁଡ଼ା ଖାଇବା ପାଇଁ ଛାଡ଼ଖାଇ। ଇଏ ଭକ୍ତି ଯୋଉ ଠାକୁରଙ୍କ କଥା କହିଲେ, ସେ ମତେ ଲାଗିଲା ଗୋଟେ ଭକ୍ତିଆ ଲୋକ, ପଛରେ ଗୋଟେ କୁକୁଡ଼ା ଖାଏ।
ଭକ୍ତି ସବୁ।
ଚୁପ୍ କୁକୁଡ଼ା। ଏଠି ଆହୁରି ଏ ସମସ୍ତଙ୍କ ଓପିନିଅନ ଠିକ୍ ଅଛି, ହେଲେ ଯିଏ ଆକୁ ସବୁ ଦବ ଆଜି ଛାଡ଼ଖାଇ ପାଇଁ, ଯାହାର ମାନେ ଯାହା ଅଣ୍ଡରରେ ଅଛି ଏସବୁ ଜିନିଷ, ସିଏ ବର୍ତ୍ତମାନ ଆମ ମଧ୍ୟରେ ନାହାନ୍ତି। ତାଙ୍କୁ ପଚରା ହେବ ସେ କ'ଣ ଦେବେ। ସିଏ ସଞ୍ଜବେଳକୁ ଦେଖାହେବେ। ଆଜି କ'ଣ ଆଇଟମ୍ ହେବ ଆମେ ଆପଣଙ୍କୁ ସଞ୍ଜବେଳକୁ ଦେଖିକି ଜଣେଇବୁ। ସୋ ବର୍ତ୍ତମାନ ଆମେ ରହୁଛୁ, ବାକି ଭିଡ଼ିଓ ଆପଣଙ୍କୁ ସଞ୍ଜବେଳେ ଦେଖାହେବ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।